ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନକଡଙ୍କ ସମର୍ଥନ ପାଇଁ କଥା ହେଲେ। ଜଗଦୀପ ଧନକଡଙ୍କୁ ସମର୍ଥନ ନେଇ ପ୍ରତିଶ୍ରୁତି ଦେଲେ ନବୀନ। ବିଜେଡିର ସବୁ ସାଂସଦଙ୍କ ଭୋଟ ଧନକଡଙ୍କୁ ଯିବା ନେଇ ପ୍ରତିଶ୍ରୁତି ଦେଲେ। ଧନକଡଙ୍କ ନାମାଙ୍କନରେ ବିଜେଡିର ସବୁ ସାଂସଦ ଉପସ୍ଥିତ ରହିବେ, ଏକଥା ମଧ୍ୟ ନବୀନ କହିଛନ୍ତି। ଏବଂ ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଜୁଲାଇ 19 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି। ଏ ଯାହା ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନକଡଙ୍କୁ ସମର୍ଥନ ଦେବା ପାଇଁ ଇଏ କଥାବାର୍ତ୍ତା ହୋଇଛି, ଏ ସୂଚନା ଯାହା ମିଳୁଛି ଏବଂ ଧନକଡଙ୍କୁ ସମର୍ଥନ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନବୀନ।